ମୋଷ୍ଟ ଡିମାଣ୍ଡିଂ ଗାଡ଼ି ସିଲଭର କଲରରେ ହୋଣ୍ଡା ଆମେଜ୍ 2020ର ନ୍ୟୁ ଲୁକ୍ର। ଆଉ ଗାଡ଼ି ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ, ଗାଡ଼ି ମାତ୍ର ଚାଲିଛି 15,000 କିଲୋମିଟର ମାତ୍ର ଚାଲିଛି, ପୁଣି ଜେନୁଇନ୍। ମୋ ପାଖରେ ପଳେଇ ଆସିଛି ଟୋୟୋଟା ଇଟିଅସ୍ ଜିଡି ମଡେଲ ଆସିଛି, ପୁରା ଡିଜେଲ ଇଞ୍ଜିନ୍ ଗାଡ଼ି ଅଛି ଆଉ ହ୍ୱାଇଟ୍ କଲର ଗାଡ଼ି ଅଛି, ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି। 2015ର ଅଛି, ଫାଷ୍ଟ ମଡେଲ ଅଛି, ସିଲଭର କଲର ସୁଇଫ୍ଟ ନ୍ୟୁ ମଡେଲ ଅଛି, 2018ର ମଡେଲ ଅଛି, ଅଟୋମେଟିକରେ ଗାଡ଼ି ଅଛି। ଯେଉଁ ଭାଇ ଭଉଣୀମାନେ ଚାହୁଁଥିଲେ କି ତାଙ୍କୁ ଅଟୋମେଟିକରେ କିଛି ଗାଡ଼ି ରିକ୍ୱାରମେଣ୍ଟ ପାଇଁ, ତାହେଲେ ସୁଇଫ୍ଟ ଆପଣଙ୍କର ବହୁତ ବଢ଼ିଆ କଲେକ୍ସନ ରହିବ। ପ୍ରାଇସ୍କୁ ପଳେଇ ଆସିଛି ଗୋଟେ ଟାଟା ନାନୋ। ଯେଉଁ ଭାଇ ଭଉଣୀମାନେ ଡ୍ରାଇଭିଂ ଶିଖିବା ପାଇଁ ଚାହୁଁଥିଲେ, ଗୋଟେ ସର୍ଟ ବଜେଟରେ ଗାଡ଼ି ଖୋଜୁଥିଲେ ସିଟି ରାଇଡ୍ କରିବା ପାଇଁ, ପର୍ସନାଲ ୟୁଜ୍ କରିବା ପାଇଁ, ତ ତାଙ୍କ ପାଇଁ ପଳେଇ ଆସିଛି ଡ୍ରାଇଭିଂ ଶିଖିବା ପାଇଁ ପୁରା ବହୁତ ବଢ଼ିଆ ମାନେ ଭଲ ହେବ ଏଇଟା ଆପଣଙ୍କର ଟାଟା ନାନୋ। 2010ର ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ସବୁ କଷ୍ଟମରମାନଙ୍କର ମୋଷ୍ଟ ଡିମାଣ୍ଡିଂ ଏ ଗାଡ଼ି ଥିଲା ଆଉ ସମସ୍ତେ ବି ମୋତେ ଫୋନ୍ କରି କହୁଥିଲେ ସବୁ ଭିଉଅର୍ସ ମାନେ କି ଜେନ୍ ଏଷ୍ଟିଲୋ ଭାଇ ଆଣନ୍ତୁ, ତାପରେ ଭିଡ଼ିଓ ବନାନ୍ତୁ। ତ ମୋ ପାଖକୁ ପଳେଇ ଆସିଛି 2012ର ଜେନ୍ ଏଷ୍ଟିଲୋ, ସେକେଣ୍ଡ ଓନର ଗାଡ଼ି ଅଛି, ମାତ୍ର ଚାଲିଛି ସେଇ 50-55 ହଜାର କିଲୋମିଟର ଭିତରେ ଚାଲିଛି। ଜୟ ଜଗନ୍ନାଥ friends, welcome back to my channel Dream Car @107 କୁ। ମୁଁ ଆଶିଷ ଆପଣମାନଙ୍କ ପାଇଁ ନେଇ ଆସିଛି ଟ୍ରୁ ଭାଲ୍ୟୁର ଲାଟେଷ୍ଟ ଷ୍ଟକ୍, ବଢ଼ିଆ ବଢ଼ିଆ ଗାଡ଼ିର କଲେକ୍ସନ। ସର୍ଟ ବଜେଟରୁ ଆରମ୍ଭ କରି ଲଙ୍ଗ ବଜେଟ ପର୍ଯ୍ୟନ୍ତ ଆପଣଙ୍କ ଡିମାଣ୍ଡ ଅନୁସାରେ ସିଡାନ ଗାଡ଼ି, ହ୍ୟାଚବ୍ୟାକ୍ ଗାଡ଼ି, ଅଣ୍ଡର 1 ଲାଖ ବଜେଟ ଭିତରେ ବି ଗାଡ଼ି, ସବୁ ଗାଡ଼ି ଆପଣମାନଙ୍କ ପାଇଁ ନେଇ ଆସିଛି। ଭିଡ଼ିଓଟିକୁ ଜମାରୁ ସ୍କିପ୍ କରନ୍ତୁନି, ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଟ୍ରୁ ଭାଲ୍ୟୁ କ'ଣ କ'ଣ ସବୁ ଟିଲ୍ ଡେଟ୍ରେ ପଳେଇ ଆସିଛି ଆମ ପାଖରେ ଗାଡ଼ି, ତା ଷ୍ଟକ୍ ଆଉ ପ୍ରାଇସ୍। ତ ଆସନ୍ତୁ ଦେଖିବା ଲାଟେଷ୍ଟ ଷ୍ଟକ୍, ତାର ପ୍ରାଇସ୍ ଡିଟେଲ୍ ସବୁ କିଛି ଆସନ୍ତୁ।
ଆମର ଲୋକେସନ୍ ରହୁଛି ଟ୍ରୁ ଭ୍ୟାଲୁ ଜ୍ୟୋତି ମୋଟର୍ସ, ଭୁବନେଶ୍ୱର, ବର୍ଦ୍ଧନପୁର, ଶିଶୁପାଳଗଡ଼। ଆପଣ ଯଦି ପୁରୀ ପଟୁ ଆସୁଛନ୍ତି ତ ଚାନ୍ସେଲର ଗ୍ରାଣ୍ଡ ତା ଫ୍ରଣ୍ଟରେ ରହିବ ଟ୍ରୁ ଭ୍ୟାଲୁ ଜ୍ୟୋତି ମୋଟର୍ସ, ଆଉ ନନା ନମସ୍କାର ଲ୍ୟାଣ୍ଡମାର୍କ ରହିବ। ଯଦି ଆପଣ କଟକ ପଟୁ ଆସୁଛନ୍ତି ତ ଦ ୱେଡ଼ିଂ ଭେନ୍ୟୁ ତା ଫ୍ରଣ୍ଟରେ ରହିବ, ନାଇଁ ତ ଏବି ଟ୍ରେଡର୍ସ ତ ଜଷ୍ଟ ସାଇଡ଼୍ରେ ରହିବ ଟ୍ରୁ ଭ୍ୟାଲୁ ଜ୍ୟୋତି ମୋଟର୍ସ, ଭୁବନେଶ୍ୱର। ଆଉ ଆପଣ ଯଦି ତଥାପି ଜାଣିପାରୁନାହାନ୍ତି, ତାହେଲେ ମୋ ତଳେ ଦେଇଥିବା ନମ୍ବରକୁ ଯାଇ କଲ୍ କରନ୍ତୁ। ସେ ନମ୍ବର ହ୍ୱାଟ୍ସଆପ୍ ଅଛି, ହ୍ୱାଟ୍ସଆପ୍ରେ ଆପଣଙ୍କୁ କରେଣ୍ଟ ଲୋକେସନ୍ ପଠାଇଦେବି, ତ ଆସିବାକୁ ସହଜ ହେବ। ଆଉ ଆପଣ ଗୁଗୁଲରେ ବି ଚାହିଁଲେ ସର୍ଚ୍ଚ କରିକି ଆସିପାରିବେ ଟ୍ରୁ ଭ୍ୟାଲୁ ଜ୍ୟୋତି ମୋଟର୍ସ, ବର୍ଦ୍ଧନପୁର, ଶିଶୁପାଳ।
ତ ପ୍ରଥମେ ଆମେ ଦେଖିବା, ଆମ ଷ୍ଟକକୁ ପଳେଇ ଆସିଛି ଗୋଟେ ଟାଟା ନାନୋ। ଯେଉଁ ଭାଇ ଭଉଣୀମାନେ ଡ୍ରାଇଭିଂ ଶିଖିବା ପାଇଁ ଚାହୁଁଥିଲେ, ଗୋଟେ ସର୍ଟ ବଜେଟରେ ଗାଡ଼ି ଖୋଜୁଥିଲେ ସିଟି ରାଇଡ୍ କରିବା ପାଇଁ, ପର୍ସନାଲ ୟୁଜ୍ କରିବା ପାଇଁ, ତ ତାଙ୍କ ପାଇଁ ପଳେଇ ଆସିଛି ଡ୍ରାଇଭିଂ ଶିଖିବା ପାଇଁ ପୁରା ବହୁତ ବଢ଼ିଆ ମାନେ ଭଲ ହେବ ଏଇଟା ଆପଣଙ୍କର ଟାଟା ନାନୋ। 2010ର ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ପ୍ରାଇସ୍ ବି ବେଶୀ କହୁନି, 50,000 ରଖିଛି ଆସ୍କିଂ ପ୍ରାଇସ୍, ତାପରେ ବି ନେଗୋସିଏସନ୍ କରିକି ଦେବି। ନେଗୋସିଏସନ୍ କରିକି ଦେବି ମାନେ ନେଗୋସିଏସନ୍ କରିକି ଦେବି। 50,000 ଡାକିଲି ଆସ୍କିଂ ପ୍ରାଇସ୍, ତା ଉପରେ ବି ନେଗୋସିଏସନ୍ କରିକି ଦେବି। ଗାଡ଼ି ସେମିତି ନାହିଁ କି କହିବି ବହୁତ ଭଲ କଣ୍ଡିସନ୍ ଅଛି ଗାଡ଼ି, ଛୋଟ ମୋଟ କାମ ଅଛି ଯାହା ଆଉଟର ଉପରେ। ତ ଯାହା ବି ହେଲେ କାମ ଯେତିକି ଯାହାର ଅଛି 2-3 ହଜାର ଟଙ୍କାର କାମ ଅଛି, ଆଉ ସେଟାକୁ ମୁଁ ନେଗୋସିଏସନରେ ତାକୁ ଆଡ୍ କରିକି କରିବି, ମାନେ ତା ଭିତରେ 50,000 ଭିତରେ ଆପଣଙ୍କର ରହିବ ଗାଡ଼ିର ଫାଇନାଲ ପ୍ରାଇସ୍। ଆଉ ଫାଇନାଲ ପ୍ରାଇସ୍ କେତେ କ'ଣ ପର୍ଟିକୁଲାର ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ସେଇ ଗାଡ଼ିର ସ୍କ୍ରିନସଟ୍ ମାରିକି ମୋର ତଳେ ଦେଇଛି ମୋ ହ୍ୱାଟ୍ସଆପ୍ ନମ୍ବର, ସେଥିରେ ମୋତେ ମେସେଜ କରିଦିଅନ୍ତୁ। ଗାଡ଼ିର ଫାଇନାଲ ପ୍ରାଇସ୍ କେତେ କ'ଣ ହେବ ମୋ ଡିଟେଲ୍ସ ମୁଁ ଆପଣଙ୍କୁ ଜଣେଇଦେବି। ଆଉ ବେଟର ହେବ ମୋତେ ଡାଇରେକ୍ଟ କଲ୍ କରନ୍ତୁ। ଆଉ ଯଦି କଟକ ଭୁବନେଶ୍ୱର ଲୋକ ଆପଣ ଅଛନ୍ତି, ତାହେଲେ ଷ୍ଟୋର ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନେଇକି ଇଜିଲି ଆପଣ ପରଚେସ୍ କରିପାରିବେ। ତ ଇଏ ଥିଲା 2010ର ଫାଷ୍ଟ ଓନର ଗାଡ଼ି ଟାଟା ନାନୋ, ଯାହାର ପ୍ରାଇସ୍ ରଖିଛି 50,000 ଟଙ୍କା, ତାପରେ ବି ନେଗୋସିଏସନ୍ କରିକି ଦେବି। ଗୋଟେ ଷ୍ଟୋର ଭିଜିଟ୍ କରନ୍ତୁ, ଦେଖନ୍ତୁ ନେଗୋସିଏସନ୍ କୋଉ ଜାଗା କେମିତି କ'ଣ ହେଉଛି। ଖାଲି ଭିଡ଼ିଓ ଦେଖି ରହିଯାଆନ୍ତୁନି, ଷ୍ଟୋର ଭିଜିଟ୍ କରି ଆଉ ନିଜେ ଅଭିଜ୍ଞତା ନିଅନ୍ତୁ କେତେ କ'ଣ ଗାଡ଼ି ଫାଇନାଲ ହେଉଛି। ଆଉ ଯଦି ଏ ଗାଡ଼ି ଆପଣ ନେଉନାହାନ୍ତି, ଏମିତି ନାହିଁ, ଆହୁରି ଅଲଗା ବି କିଛି ଗାଡ଼ି ଅଛି, ଆପଣ ଚାହିଁଲେ ପରଚେଜ୍ କରିପାରିବେ। ତ ଏବେ ଯିବା ନେକ୍ସଟ ଗାଡ଼ି। ଆପଣ ଦେଖିପାରୁଥିବେ ମୋ ପାଖକୁ ପଳେଇ ଆସିଛି ମୋଷ୍ଟ ଡିମାଣ୍ଡିଂ ଗାଡ଼ି i10। ଯଦି ଆପଣ ଗୋଟେ 1.5 ଲକ୍ଷ ବଜେଟ୍ ଭିତରେ ଖୋଜୁଛନ୍ତି, ଗୋଟେ କି 1.5 ଲକ୍ଷ ପାଖାପାଖି ସେଇ ଲକ୍ଷେ 60-70 ବଜେଟ୍ ଭିତରେ, ତାହେଲେ i10 ଆପଣଙ୍କର ବେଷ୍ଟ କଲେକ୍ସନ ରହିବ। 2010ର ଗାଡ଼ି ଅଛି, ଫାଷ୍ଟ ଓନର ରଖିଛି, ଜମାରୁ ଅଧିକା ପ୍ରାଇସ୍ ମୁଁ କହିବିନି, ମାତ୍ର 1,65,000 ଯୋଉଟା କହିଲେ ଆସ୍କିଂ ପ୍ରାଇସ୍, ତା ଉପରେ ବି ନେଗୋସିଏସନ୍ କରିକି ଦେବି। 2010ର ଫାଷ୍ଟ ଓନର ଗାଡ଼ି i10 ଭଳିଆ ଗାଡ଼ି ଆପଣ ପାଇଯିବେ 1,65,000 କହୁଛି ଆସ୍କିଂ ପ୍ରାଇସ୍, ତାପରେ ବି ନେଗୋସିଏସନ୍ କରିକି ଦେବି। ଫାଇନାଲ ପ୍ରାଇସ୍ ବହୁତ କଷ୍ଟମର ଅଛନ୍ତି କହୁଛନ୍ତି ଡାଇରେକ୍ଟ ଫାଇନାଲ ପ୍ରାଇସ୍ କୁହ, ତ ଫାଇନାଲ ପ୍ରାଇସ୍ ଆମକୁ ଜଣା ହୁଏନି। ଆପଣ ଭିଡ଼ିଓ ଦେଖିଥିବା ମାଧ୍ୟମରେ ମୋତେ ଯଦି ମେସେଜ କରିଦେଲେ, ତାହେଲେ ମୁଁ ଫାଇନାଲ ପ୍ରାଇସ୍ ସବୁ କିଛି କହିଦେବି ଆପଣଙ୍କୁ। ତ ଆସନ୍ତୁ ଦେଖିବା ଗାଡ଼ିର ଇଣ୍ଟେରିୟର କଣ୍ଡିସନ କେମିତି କ'ଣ ଅଛି। ତ ଗାଡ଼ିର ଇଣ୍ଟେରିୟର କଣ୍ଡିସନ ଆପଣ ଦେଖିପାରୁଥିବେ, ପୁରା ୱେଲ୍ ମେଣ୍ଟେନ୍ ହେଇକି ଅଛି। ଜଷ୍ଟ ଗାଡ଼ି ଆସିଲା, ଆଉଟର ତ ଡଷ୍ଟି ଲୁକ୍ ଅଛି। ଆଉ ଆପଣ ନେଲା ବେଳେ ବି ମୁଁ ୱାସିଂ ଭାକ୍ୟୁମ୍ ପଲିସ୍ କରିକି ସବୁ ଦେବି। ଆଉ ଟଙ୍କାଟା ପଇସାର ଗୋଟେ ଖର୍ଚ୍ଚ ନାହିଁ ଗାଡ଼ିରେ। ଆପଣଙ୍କର ସ୍ପୋର୍ଟସ ମଡେଲ ଯେହେତୁ ରହୁଛି, ଆପଣଙ୍କର ମ୍ୟୁଜିକ୍ ସିଷ୍ଟମ କମ୍ପାନୀ ଭିତରେ ମ୍ୟୁଜିକ୍ ସିଷ୍ଟମ ଆପଣଙ୍କର ପଳେଇ ଆସିବ। ଦେଖିପାରୁଥିବେ ବହୁତ ବଢ଼ିଆ କଣ୍ଡିସନରେ ଅଛି ଗାଡ଼ି, ଇଣ୍ଟେରିୟର ବହୁତ ବଢ଼ିଆ କଣ୍ଡିସନ ଅଛି। ଡୁଆଲ ଟୋନରେ ଗାଡ଼ି ମାନେ ଇଣ୍ଟେରିୟର ଆପଣଙ୍କର ରହିବ।
ଆଉ ଆପଣ ଦେଖିପାରୁଥିବେ, ଚାରିଟା ପାୱାର ୱିଣ୍ଡୋ ବି ଆପଣଙ୍କର ପଳେଇ ଆସୁଛି। ଆଉ ମ୍ୟୁଜିକ୍ ସିଷ୍ଟମ ବି, କମ୍ପାନୀ ଫିଟ୍ ମ୍ୟୁଜିକ୍ ସିଷ୍ଟମ ବି ଆପଣଙ୍କର ପଳେଇ ଆସୁଛି। ଆଉ ଟାୟାର କଣ୍ଡିସନ ଯାହା ଯେମିତି ଅଛି, 35-40% ଭଳିଆ ଟାୟାର କଣ୍ଡିସନ ଅଛି, ମାନେ 5ରୁ 10,000 କିଲୋମିଟର ଭଳିଆ ଚାଲିବ। ସ୍ପୋର୍ଟସ ମଡେଲରେ ଗାଡ଼ି ଆପଣ ପାଇବେ, ପୁରା ଟପ୍ ଏଣ୍ଡ ମଡେଲରେ ଗାଡ଼ି ଆପଣ ପାଇବେ। i10 ଭଳିଆ ଗାଡ଼ି ଆପଣ ପାଇବେ, ଯୋଉଟାକି 2010ର ଫାଷ୍ଟ ଓନର ଗାଡ଼ି ଆପଣ ପାଇବେ, ଯାହାର ପ୍ରାଇସ୍ ରଖିଛି 1,65,000, ତା ଉପରେ ବି ନେଗୋସିଏସନ କରିକି ଦେବି। ସିଲଭର କଲର ଗାଡ଼ି, i10 ଗାଡ଼ି, ମୋଷ୍ଟ ଡିମାଣ୍ଡିଂ ଗାଡ଼ି। ତ ଯେତେବେଳେ ବି ଦେଖୁଛନ୍ତି ଗାଡ଼ିର, ସାଙ୍ଗେ ସାଙ୍ଗେ ତଳେ ଦେଇଥିବା ନମ୍ବରକୁ ଯାଇ କଲ୍ କରନ୍ତୁ ଆଉ କଥା ହେଇକି ଗାଡ଼ି ଷ୍ଟୋର ଭିଜିଟ୍ କରନ୍ତୁ। ଷ୍ଟୋର ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନେଇକି ଆପଣ ଅନ୍ ଟେବୁଲ ନେଗୋସିଏସନ କରିକି ଗାଡ଼ି ପରଚେଜ କରିନିଅନ୍ତୁ। ତ ଇଏ ତ ଥିଲା i10 2010ର, ଯାହାର ପ୍ରାଇସ୍ ରଖିଛି ମୁଁ 1,65,000, ଯୋଉଟା କହିଲି ଆସ୍କିଂ ପ୍ରାଇସ୍, ତାପରେ ବି ନେଗୋସିଏସନ କରିକି ଦେବି। ତ ଏବେ ଯିବା ନେକ୍ସଟ ଗାଡ଼ି ଉପରକୁ। ତ ଏବେ ଆପଣ ଦେଖିପାରୁଥିବେ, ମୋ ପାଖକୁ ପଳେଇ ଆସିଛି ସବୁ କଷ୍ଟମର ମାନଙ୍କର ମୋଷ୍ଟ ଡିମାଣ୍ଡିଂ ଏ ଗାଡ଼ି ଥିଲା। ଆଉ ସମସ୍ତେ ବି ମୋତେ ଫୋନ କରି କହୁଥିଲେ ସବୁ ଭିଉଅର୍ସ ମାନେ କି ଜେନ୍ ଏଷ୍ଟିଲୋ ଭାଇ ଆଣନ୍ତୁ, ତାପରେ ଭିଡ଼ିଓ ବନାନ୍ତୁ। ତ ମୋ ପାଖକୁ ପଳେଇ ଆସିଛି 2012ର ଜେନ୍ ଏଷ୍ଟିଲୋ, ସେକେଣ୍ଡ ଓନର ଗାଡ଼ି ଅଛି, ମାତ୍ର ଚାଲିଛି ସେଇ 50-55 ହଜାର କିଲୋମିଟର ଭିତରେ ଚାଲିଛି। ଆଉ ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନ ଗାଡ଼ି ଅଛି। ଆପଣ ଦେଖିପାରୁଥିବେ, ପୁରା ଚକୋଲେଟ କଲରରେ ଗାଡ଼ି ଅଛି। VXI ପାଉଛନ୍ତି, ଜେନ୍ ଏଷ୍ଟିଲୋ VXI, ଯାହାର କି ଆପଣଙ୍କ ଚାରିଟାକ ପାୱାର ୱିଣ୍ଡୋ ରହିବ। ବହୁତ ହି ବଢ଼ିଆ କଣ୍ଡିସନ ଗାଡ଼ି ଅଛି, ଟାୟାର ବି ଲାଇକ୍ ନ୍ୟୁ କଣ୍ଡିସନ ଅଛି। ଆଉ ପ୍ରାଇସ୍ ବି ବେଶୀ ରଖିନି, ପ୍ରାଇସ୍ ରଖିଛି ମାତ୍ର 1,72,000 ଟଙ୍କା, ତାପରେ ବି ଅଳ୍ପ କିଛି ନେଗୋସିଏସନ କରିବି। ତ ଆପଣ ଆସନ୍ତୁ, ଫିଜିକାଲ ଷ୍ଟୋର ଭିଜିଟ୍ କରନ୍ତୁ, ଦେଖନ୍ତୁ କେମିତି କ'ଣ ଗାଡ଼ି କଣ୍ଡିସନ ଅଛି, ତାପରେ ବସିକି ଯାହା ନେଗୋସିଏସନ ଆପଣ କରିବେ। ତ ଏ ଗାଡ଼ିର ବି ଯାହା ବି ପ୍ରାଇସ୍ ଆଉ ଫଟୋକପି ଡିଟେଲ୍ସ ଆପଣଙ୍କୁ ଦରକାର, ତାହେଲେ ମୁଁ ତଳେ ଦେଇଥିବା ନମ୍ବରକୁ ଯାଇ କଲ୍ କରନ୍ତୁ। ଆଉ ସେ ନମ୍ବର ମୋର ହ୍ୱାଟ୍ସଆପ୍ ଅଛି। ଯଦି ଆପଣଙ୍କ ଫୋନ୍ କଲ୍ ବି ମୁଁ ନ ରିସିଭ୍ କରୁଛି, ତାହେଲେ ମୋର ହ୍ୱାଟ୍ସଆପ୍ରେ ବି ମେସେଜ କରିଦେଲେ ଗାଡ଼ିର ସ୍କ୍ରିନସଟ୍ ନେଇକି, ତ ସେଇ ଗାଡ଼ିର ପ୍ରାଇସ୍ ଆଉ ଡିଟେଲ୍ସ ଫଟୋକପି ଯାହା ବି ଆପଣଙ୍କୁ ଦରକାର, ମୁଁ ସେଇଟା ଆପଣଙ୍କୁ ପ୍ରୋଭାଇଡ଼ କରିବି। ଆଉ ଇଏ ତ ଥିଲା ଜେନ୍ ଏଷ୍ଟିଲୋ 2012ର ସେକେଣ୍ଡ ଓନର ଗାଡ଼ି। ଆଉ ଗାଡ଼ି ଚାଲିଛି ସେଇ 50,000 କିଲୋମିଟର ଭିତରେ ଚାଲିଛି। ଜେନ୍ VXI model ରହୁଛି, ଟପ୍ ଏଣ୍ଡ କଣ୍ଡିସନରେ ରହୁଛି। ଆଉ ଯାହାର ପ୍ରାଇସ୍ ରଖିଛି 1,72,000 ଟଙ୍କା, ତା ଉପରେ ବି ଅଳ୍ପ କିଛି ନେଗୋସିଏସନ କରିକି ଦେବି। କେତେ କ'ଣ ଫାଇନାଲ ପ୍ରାଇସ୍ ହେଉଛି, ମୋର ସେଇ ନମ୍ବର ମୋତେ କଲ୍ କରନ୍ତୁ ଆଉ ଫୋନ୍ ମାଧ୍ୟମରେ ମୁଁ ଆପଣଙ୍କୁ କହିଦେବି କେତେ କ'ଣ ଫାଇନାଲ ପ୍ରାଇସ୍ ହେଉଛି। ଯଦି ଆପଣ ଷ୍ଟୋର ଭିଜିଟ୍ କରୁଛନ୍ତି, ତାହେଲେ ବହୁତ ବହୁତ ହି ବଢ଼ିଆ ରହିବ। ଖାଲି ଗାଡ଼ି ଫାଇନାଲ କରିଦେଉଛନ୍ତି ଫଟୋକପିରେ କି ଭିଡ଼ିଓରେ, ଆପଣ ଜାଣିପାରିବେନି ଗାଡ଼ି କେମିତି କ'ଣ କଣ୍ଡିସନ ଅଛି। ତ ଫିଜିକାଲ ଷ୍ଟୋର ଭିଜିଟ୍ କଲେ, ଟେଷ୍ଟ ଡ୍ରାଇଭ୍ ନେଲେ ହିଁ ଗାଡ଼ିର ଆପଣ ଜାଣିପାରିବେ କ'ଣ କ'ଣ କାମ ଅଛି, ଆଉ କାମଟା ହିଁ ଜାଣିଲେ ଆପଣ ନେଗୋସିଏସନରେ ବସିପାରିବେ। ତ ଫୋନ୍ କଲ୍ ମାଧ୍ୟମରେ ନେଗୋସିଏସନ କରନ୍ତୁ ନାହିଁ। ଫିଜିକାଲ ଗାଡ଼ି ପସନ୍ଦ ଆସିଯାଉଛି, ନେଗୋସିଏସନ ହବ ମୁଁ କହୁଛି, ତ ଆପଣ ଷ୍ଟୋର ଭିଜିଟ୍ କରନ୍ତୁ। ଷ୍ଟୋର ଭିଜିଟ୍ କରି ଗାଡ଼ି ଚଲାଚଲି କରନ୍ତୁ, ଦେଖନ୍ତୁ ଗାଡ଼ି ଫିଜିକାଲ କେମିତି କ'ଣ କଣ୍ଡିସନ ଅଛି, ସେଇ ଅନୁସାରେ ଆମେ ବସିକି ନେଗୋସିଏସନ କରିବା। ଆଉ ନେଗୋସିଏସନ ବହୁତ ବଢ଼ିଆ ପ୍ରାଇସରେ ମୁଁ ନେଗୋସିଏସନ କରିବି, ଜମାରୁ ୱରି ହୁଅନ୍ତୁନି। ତଳେ ଯାଇଥିବା ନମ୍ବରକୁ ଯାଇ କଲ୍ କରନ୍ତୁ। ଲୋକେସନ ଫୋକେସନ ଆପଣ ଯାହା ବି ଦରକାର, ମୁଁ ସେଇ ନମ୍ବର ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ଜଲ୍ଦି ଜଲ୍ଦି ଯେତେବେଳେ ଭିଡ଼ିଓ ଦେଖୁଛନ୍ତି, ଖାଲି ଏଇ ମଡେଲ ଅଛି ସେମିତି କିଛି ମାନେ ନାହିଁ। ଆପଣ ଆସିଲା ପରେ ବି ଅଲଗା କିଛି ମଡେଲ ଆପଣ ଦେଖିଦେବେ, ନହେଲେ ଏଇ ବଜେଟରେ ଅଲଗା କିଛି ଗାଡ଼ି ଆପଣଙ୍କୁ ମିଳିଯିବ। ୟୁଜ୍ ଗାଡ଼ି ଦରକାର ତ ଆଶିଷ ଭାଇକି କଲ୍ କରନ୍ତୁ, ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି। ଆଉ ଟ୍ରୁ ଭାଲ୍ୟୁରେ ହିଁ ଗାଡ଼ି ନିଅନ୍ତୁ, ଟ୍ରୁ ଭାଲ୍ୟୁରେ ହିଁ ଆପଣ ଆସିବେ, ସବୁ ଆପଣଙ୍କର ପୁରା A to Z check ଚାକ୍ କରିକି ଆପଣ ଗାଡ଼ି ଏଠୁ ନେଇକି ଯିବେ। ତ ଇଏ ତ ଥିଲା ଜେନ୍ ଏଷ୍ଟିଲୋ 2012ର, ଯାହାର ପ୍ରାଇସ୍ ରଖିଛି 1,72,000, ତାପରେ ବି ନେଗୋସିଏସନ କରିକି ଦେବି। ଏବେ ଯିବା ନେକ୍ସଟ ଗାଡ଼ି। ତ ଏବେ ଆମ ପାଖକୁ ପଳେଇ ଆସିଛି ହୋଣ୍ଡା ବ୍ରିଓ, 2012ର ଫାଷ୍ଟ ଓନର ଗାଡ଼ି ଅଛି, ମେରୁନ୍ କଲର ଗାଡ଼ି ଅଛି। ଗାଡ଼ି ବହୁତ ବଢ଼ିଆ କଣ୍ଡିସନ ଗାଡ଼ି ଅଛି। ଯୋଉ ଭାଇ ଭଉଣୀ ମାନେ ଗୋଟେ 2 ଲକ୍ଷ ବଜେଟ ଭିତରେ ଗୋଟେ ଗାଡ଼ି ଖୋଜୁଥିଲେ, ପୁରା କମ୍ପ୍ଲିଟ ଫ୍ୟାମିଲି କାର, ଗୋଟେ ଛୋଟ ଗାଡ଼ି ଖୋଜୁଥିଲେ ସିଟି ରାଇଡ୍ ପାଇଁ, ବେଟର ପିକଅପ୍ ପାଇଁ ଆଉ ବେଟର ବିଲ୍ଡ କ୍ୱାଲିଟି ଆଉ ଜିରୋ ମେଣ୍ଟେନାନ୍ସ ଗାଡ଼ି, ଯୋଉ ଟାଇପର ଫ୍ୟାମିଲି କାର ଭଳିଆ, ତ ହୋଣ୍ଡା ବ୍ରିଓ ଆପଣଙ୍କର ବଢ଼ିଆ କଲେକ୍ସନ ରହିବ। ଫାଷ୍ଟ ଓନର ଗାଡ଼ି ଅଛି, 12ର ଗାଡ଼ି, ଆସ୍କିଂ ପ୍ରାଇସ୍ ରଖିଛି 2 ଲକ୍ଷ, ତା ଉପରେ ବି ନେଗୋସିଏସନ କରିକି ଦେବି। 2 ଲକ୍ଷ ଭିତରେ ହିଁ ମୁଁ ଏ ଗାଡ଼ି ଆପଣଙ୍କୁ ଫାଇନାଲ କରିକି ଦେବି। ଆଉ ବଢ଼ିଆ କଣ୍ଡିସନ ଗାଡ଼ି ଅଛି, ରନିଂ କଣ୍ଡିସନ ଉପରେ ଗାଡ଼ି ଅଛି। ଗାଡ଼ି ଟଙ୍କାଟା ପଇସା ଖର୍ଚ୍ଚ କରିବାର ନାହିଁ। ଗାଡ଼ି ଆଉଟରରେ ଆପଣ ଦେଖିପାରୁଥିବେ କେମିତି କ'ଣ କଣ୍ଡିସନ ଅଛି। ଗାଡ଼ି ଆଉଟର ଡଷ୍ଟି ଲୁକ୍ ଅଛି, ଡକ୍ଟର ଓନର ଗାଡ଼ି ଅଛି। ହୋଣ୍ଡା ବ୍ରିଓ ଭଳିଆ ଗାଡ଼ି ଆପଣ ପାଇଯିବେ, ଡକ୍ଟର ଓନର ଗାଡ଼ି, ପୁଣି ଫାଷ୍ଟ ଓନର ଗାଡ଼ି, ମେରୁନ୍ କଲରରେ ଗାଡ଼ି ଆପଣ ପାଇଯିବେ। ପୁରା ଫ୍ୟାମିଲି କାର, ପୁରା କ୍ୟୁଟ୍ ରହିବ ପୁରା ଗାଡ଼ିଟା ଆପଣଙ୍କ ପାଇଁ ଆଉ ବଢ଼ିଆ କଲେକ୍ସନ ରହିବ। ଆଉ ପ୍ରାଇସ୍ ବି ବେଶୀ ରଖିନି, 2 ଲକ୍ଷ ମାତ୍ର ରଖିଛି ଆସ୍କିଂ ପ୍ରାଇସ୍, ତା ଉପରେ ବି ନେଗୋସିଏସନ କରିକି ଦେବି। ଆଉ ଏଇ 2 ଲକ୍ଷ ବଜେଟ ଭିତରେ ଆପଣ ଯଦି ଦେଖୁଛନ୍ତି, ତାହେଲେ ଏଇ ସେମ୍ ଇୟର ଆପଣଙ୍କର ଅଲ୍ଟୋ କିମ୍ବା ଆପଣଙ୍କର ପଳେଇ ଆସିବ ୱାଗନର ପଳେଇ ଆସିବ, ତାଠୁ ବେଟର ହବ ହୋଣ୍ଡା ବ୍ରିଓ, ଯୋଉଟାକି ବିଲ୍ଡ କ୍ୱାଲିଟି ପିକଅପ୍ରେ ଆପଣଙ୍କୁ ବହୁତ ବଢ଼ିଆ କମ୍ଫର୍ଟ ଦବ ଆଉ ବହୁତ ଭଲ ପିକଅପ୍ ଆପଣଙ୍କୁ ଦବ। ହୋଣ୍ଡା ଭଳିଆ ଗାଡ଼ି ଆପଣ ପାଇଯିବେ, ପୁଣି ଜିରୋ ମେଣ୍ଟେନାନ୍ସ ଗାଡ଼ି। ମାତ୍ର 2 ଲକ୍ଷ ରଖିଛି ଆସ୍କିଂ ପ୍ରାଇସ୍, ତା ଭିତରେ ମୁଁ କରିକି ଦେବି, ନେଗୋସିଏସନ କରିକି ଦେବି। ଥରୁଟେ ଷ୍ଟୋର ଭିଜିଟ୍ କରନ୍ତୁ, ଆସନ୍ତୁ, ଆଶିଷ ଭାଇ ସହିତ କଥା ହୁଅନ୍ତୁ, ଦେଖନ୍ତୁ ଗାଡ଼ି, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ତାପରେ ବସିକି ଯାହା ନେଗୋସିଏସନ ଆମେ କରିବା। ଆଉ ଇଏ ତ ଥିଲା 2012ର ଡକ୍ଟର ଓନର ଗାଡ଼ି, ଫାଷ୍ଟ ଓନର ଗାଡ଼ି ହୋଣ୍ଡା ବ୍ରିଓ, ଯାହାର ଆସ୍କିଂ ପ୍ରାଇସ୍ ରଖିଛି 2 ଲକ୍ଷ ଟଙ୍କା, ତା ଉପରେ ବି ନେଗୋସିଏସନ୍ କରିକି ଦେବି। ଆଉ ବେଶୀ କିଛି ଯଦି ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ତାହେଲେ ତଳେ ଦେଇଥିବା ନମ୍ବରକୁ ଯାଇ ମୋତେ କଲ୍ କରନ୍ତୁ। ଫାଇନାଲ ପ୍ରାଇସ୍ ଆଉ ଗାଡ଼ିର ଫଟୋକପି ଡିଟେଲ୍ସ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ତ ଏବେ ଯିବା ନେକ୍ସଟ ଗାଡ଼ି ଉପରକୁ। ତ ଏବେ ଆମ ପାଖକୁ ପଳେଇ ଆସିଛି ମୋଷ୍ଟ ଡିମାଣ୍ଡିଂ ଗାଡ଼ି, ସିଲଭର କଲରରେ ହୋଣ୍ଡା ଆମେଜ, 2020ର ନ୍ୟୁ ଲୁକ୍ର। ଆଉ ଗାଡ଼ି ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ, ଗାଡ଼ି ମାତ୍ର ଚାଲିଛି 15,000 କିଲୋମିଟର ମାତ୍ର ଚାଲିଛି, ପୁଣି ଜେନୁଇନ୍ ଅଲ୍ ସର୍ଭିସ ରେକର୍ଡ ଆପଣଙ୍କର। 15,000 କିଲୋମିଟର ମାତ୍ର ଚାଲିଛି, ସିଲଭର କଲରରେ ଗାଡ଼ି ଅଛି। ହୋଣ୍ଡା ଆମେଜ ଭଳିଆ ଗାଡ଼ି ଆପଣ ପାଇଯିବେ, ସେଟା ପୁଣି କେତେ ପ୍ରାଇସରେ? 5 ଲକ୍ଷ 60 କହିଲି ଆସ୍କିଂ, ତା ଉପରେ ବି ନେଗୋସିଏସନ କରିକି ଦେବି। ହଁ ଆଜ୍ଞା, 5 ଲକ୍ଷ 60 ରହିଲା ଗାଡ଼ିର ପ୍ରାଇସ୍, ତା ଉପରେ ବି ନେଗୋସିଏସନ କରିକି ଦେବି, ବହୁତ ଭଲ ନେଗୋସିଏସନ କରିକି ଦେବି। ଯଦି ହୋଣ୍ଡା ଆମେଜ ନ୍ୟୁ ମଡେଲ ଆପଣ ଖୋଜୁଛନ୍ତି, ତାହେଲେ ଥରୁଟେ ଷ୍ଟୋର ଭିଜିଟ୍ କରନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଆଉ ନେଗୋସିଏସନ କେତେ କ'ଣ ଯାଉଛି ଆପଣ ନିଜେ ଫିଜିକାଲ ଆସିଲା ପରେ ହିଁ ଜାଣିପାରିବେ। ତ ଗାଡ଼ି ସାଉଣ୍ଡରୁ ଲାଗୁଥିବ କି ମୁଁ ଅଧିକା ପ୍ରାଇସ୍ ଆପଣଙ୍କୁ ଆସ୍କିଂ ପ୍ରାଇସ୍ କହୁଛି, କିନ୍ତୁ ନେଗୋସିଏସନ ବହୁତ ବଢ଼ିଆ ନେଗୋସିଏସନ ଟ୍ରୁ ଭାଲ୍ୟୁରେ ହୁଏ, ଆଉ ମୁଁ ବି କରିବି ଆପଣଙ୍କ ପାଇଁ ବହୁତ ଭଲ ନେଗୋସିଏସନ କରିକି ଦେବି। ଆଉ ଯେଉଁ ଭାଇ ଭଉଣୀମାନେ ଏ ଭିଡ଼ିଓ ମାଧ୍ୟମରେ ଆସୁଛନ୍ତି, ତାଙ୍କ ପାଇଁ ଫ୍ରି ଆସେସରିଜ ବି କିଛି ଗିଫ୍ଟ ଦେବି। ତ ଜଲ୍ଦି ଜଲ୍ଦି ତଳେ ଦେଇଥିବା ନମ୍ବରକୁ ଯାଇ କଲ୍ କରନ୍ତୁ। ଯେକୌଣସି ଗାଡ଼ିର ଆପଣ ରିକ୍ୱାରମେଣ୍ଟ ଅଛି, ତାହେଲେ ସାଙ୍ଗେ ସାଙ୍ଗେ ମୋତେ ମୋ ସହିତ କଣ୍ଟାକ୍ଟ କରନ୍ତୁ, କଥା ହୁଅନ୍ତୁ ଆସି ସହିତ ଥରେ, ଆଉ ଥରୁଟେ ଷ୍ଟୋର ଭିଜିଟ୍ କରି ଗାଡ଼ିର ଫାଇନାଲ ପ୍ରାଇସ୍ ଡିଟେଲ୍ସ ଆଉ ଟେଷ୍ଟ ଡ୍ରାଇଭ୍ ଯାହା ବି ଆପଣଙ୍କର ନେବାର ଅଛି ତ ନେଇପାରିବେ। ଆଉ ଗାଡ଼ି ବି ଆପଣ ଆସିପାରୁଥିବେ। ଟିକେ କ୍ୟାମେରା ଭାଇ ଆସନ୍ତୁ ଟିକେ ଭିତରକୁ, ଆପଣ ଇଣ୍ଟେରିୟର କଣ୍ଡିସନ ବି ମୁଁ ଆପଣଙ୍କୁ ଦେଖେଇ ଦଉଛି କେମିତି କ'ଣ କଣ୍ଡିସନ ଅଛି। ହୋଣ୍ଡା ଆମେଜ ଗାଡ଼ି ଆପଣ ପାଇଯିବେ, ପୁଣି 2020ର ପୁରା ନ୍ୟୁ ଫେସ୍ ଲିଫ୍ଟର ଆପଣ ପାଇଯିବେ। ଦେଖିପାରୁଥିବେ ଆପଣ ଇଣ୍ଟେରିୟର, ଆପଣ କ୍ୟାମେରା, ମ୍ୟୁଜିକ୍ ସିଷ୍ଟମ ସବୁ ଲାଗିଛି ଆପଣଙ୍କର, କିଛି ଆପଣଙ୍କର ଆସେସରିଜ ବାହାର କିଛି ଲଗେଇବାର ନାହିଁ। ଚାରିଟାକ ପାୱାର ୱିଣ୍ଡୋ ପାଇଯିବେ। ଆଉ ଯେହେତୁ ବେସ୍ ମଡେଲ ରହିଛି, ଆପଣଙ୍କ ବେଶୀ କିଛି ଫିଚର୍ସ ନାହିଁ, ଚାରିଟାକ ପାୱାର ୱିଣ୍ଡୋ ରହିବ। ଆଉ କଷ୍ଟମର ଆପଣଙ୍କ ପାଇଁ ଲଗେଇ ଦେଇଛି କ୍ୟାମେରା, ମ୍ୟୁଜିକ୍ ସିଷ୍ଟମ, ଯୋଉଟା ଆପଣଙ୍କର ବ୍ଲୁଟୁଥ ସବୁ ଆପଣଙ୍କର ଅଲରେଡି ଆସେସରିଜ ପୁରା ଅଲ୍ ଆସେସରିଜ ପୁରା ଫିଟେଡ୍ ଅଛି। ଆପଣ କିଛି ବି ନେଇକି ବାହାରେ କିଛି ଲଗେଇବା ସେମିତି କିଛି ଇଏ ନାହିଁ। ଆଉ ଯାହା ଆପଣଙ୍କର ରହିଲା ବାକି ପରଫ୍ୟୁମ୍ ହଉ, ଆପଣ ଗଡ୍ ଆଇଟମ୍ ହଉ, ମୁଁ ଏଇଠି ଆପଣଙ୍କୁ ଫ୍ରି ଗିଫ୍ଟ ହିସାବରେ ମୁଁ ଆପଣଙ୍କୁ ଦେଇଦେବି। ଆଉ ଏ ଗାଡ଼ିର ଫଟୋକପି ଡିଟେଲ୍ସ ଆଉ ଯାହା ବି ଜାଣିବାକୁ ଚାହୁଁଛନ୍ତି, ମୋର ସେଇ ନମ୍ବର ହ୍ୱାଟ୍ସଅପ୍ ଅଛି। ହ୍ୱାଟ୍ସଅପ୍ରେ ବି ମଧ୍ୟ ଆପଣ ଚାହିଁଲେ ମୋତେ ମେସେଜ କରିପାରିବେ, ନାହିଁ ତ ଇନଷ୍ଟା ଆଇଡ଼ିକି ଯାଇ ଫଲୋ କରିକି ଗାଡ଼ିର ଫଟୋକପି ଡିଟେଲ୍ସ ଆପଣ ସେଠି ବି ମୁଁ ଅପଲୋଡ଼ କରିଛି, ତ ସେଠି ଆପଣ ବି ଦେଖିପାରିବେ। ତ ଇଏ ତ ଥିଲା ହୋଣ୍ଡା ଆମେଜ 2020ର ଫାଷ୍ଟ ଓନର ଗାଡ଼ି, ଯୋଉଟାକି ରନିଂ କରିଛି ମାତ୍ର 15,000 କିଲୋମିଟର ମାତ୍ର ରନିଂ କରିଛି, ଯାହାର ପ୍ରାଇସ୍ ରଖିଛି 5 ଲକ୍ଷ 60, ସେଟା ପୁଣି ନେଗୋସିଏସନ ପ୍ରାଇସ୍। ତ ଏବେ ଆପଣ ଦେଖିପାରୁଥିବେ ମୋ ପାଖରେ ପଳେଇ ଆସିଛି ଟୋୟୋଟା ଇଟିଅସ୍ ଜିଡି ମଡେଲ ଆସିଛି, ପୁରା ଡିଜେଲ ଇଞ୍ଜିନ ଗାଡ଼ି ଅଛି ଆଉ ହ୍ୱାଇଟ୍ କଲର ଗାଡ଼ି ଅଛି, ବହୁତ ବଢିଆ କଣ୍ଡିସନ ଗାଡ଼ି ଅଛି। 2015ର ଅଛି, ଫାଷ୍ଟ ମଡେଲ ଅଛି, ମାନେ ଫାଷ୍ଟ ଓନର ଗାଡ଼ି ଅଛି। ଆଉ ଯୋଉ ଦେଖୁଛନ୍ତି ଆପଣଙ୍କର କମର୍ସିଆଲ, ସେଟା କମର୍ସିଆଲ ଗାଡ଼ି ନାହିଁ, ଆପଣ ପ୍ରାଇଭେଟ ହେଇଯାଇଛି। ଯୋଉ ବି କଷ୍ଟମର ଆକୁ ପରଚେଜ କରିବେ, ସେ ପ୍ରାଇଭେଟ ଓନର ହିଁ ଏଇଟା ପରଚେଜ କରିବେ। ଯଦି କମର୍ସିଆଲ ୟୁଜ୍ କରୁଛନ୍ତି, ତାହେଲେ ଆପଣ ନେଇକି ୟାକୁ କମର୍ସିଆଲ କରିପାରିବେ। ତ ଏଇ ଯୋଉ 15 ଗାଡ଼ି ଅଛି, ଟୋୟୋଟା ଇଟିଅସ୍ ଜିଡି ଡିଜେଲ ଇଞ୍ଜିନ ଗାଡ଼ି ଅଛି, ଆଉ ପ୍ରାଇସ୍ ରଖିଛି 3 ଲକ୍ଷ 70 ପ୍ରାଇସ୍ ରଖିଛି, ଯୋଉଟା କହିଲେ ଆସ୍କିଂ ପ୍ରାଇସ୍, ତା ଉପରେ ନେଗୋସିଏସନ କରିକି ଦେବି। ଆଉ ନେଗୋସିଏସନ ବହୁତ ଭଲ ନେଗୋସିଏସନ ଏଥର କରିକି ଦେବି। ସବୁ ଗାଡ଼ିରେ ମୁଁ ବଢ଼ିଆ ନେଗୋସିଏସନ କରିକି ଦେବି, ସେମିତି କିଛି ନାହିଁ ପର୍ଟିକୁଲାର ଏଇ ଗାଡ଼ି ନେଗୋସିଏସନ ମାନେ ଇଏ କରିବି, ସବୁ ଭଲ ନେଗୋସିଏସନ ହବ। ପ୍ରାଇସ୍ ଶୁଣିକି ଜମାରୁ ୱରିଡ୍ ହୁଅନ୍ତୁନି, ଜମାରୁ ଡରି ଯାଆନ୍ତୁନି ପ୍ରାଇସ୍ ଶୁଣିକି। ମୁଁ ନେଗୋସିଏସନ କରିବି କହୁଛି, ନେଗୋସିଏସନ କରିବି, ତ ଆପଣ ଫିଜିକାଲ ଆସିଲା ପରେ ହିଁ, ଆପଣ ମୋତେ ମିଟ୍ କଲା ପରେ ହିଁ ଆପଣ ଜାଣିପାରିବେ ମୁଁ କେମିତି ମୁଁ କହୁଛି କ'ଣ ଆଉ ଆପଣଙ୍କର ଏଇଠି କ'ଣ ସର୍ଭିସ ମିଳୁଛି। ତ ସେଇଟା ଆପଣ ଆସନ୍ତୁ, ଭିଡ଼ିଓ ଦେଖିକି ରହିଯାଆନ୍ତୁନି ଆଉ ପ୍ରାଇସ୍ ଶୁଣିକି ଜମାରୁ ଜମାରୁ ତ ରୁହନ୍ତୁନି। କିଏ କ'ଣ କହୁଥିବ, କ'ଣ ନାହିଁ କ'ଣ, କିଏ କ'ଣ ଡାକୁଥିବେ, କ'ଣ ନେଗୋସିଏସନ କରୁଥିବେ, ମୁଁ ଜାଣିନି। ତ ମୋ ଭିଡ଼ିଓ ମାଧ୍ୟମରେ ଯୋଉ କଷ୍ଟମର ମୋର ଆସୁଛନ୍ତି, ମୁଁ ଭଲ ନେଗୋସିଏସନ କରିକି ଦେବି, ଜେନୁଇନ୍ ପ୍ରାଇସ୍ରେ ଆପଣଙ୍କୁ ଗାଡ଼ି ଦେବି। ଆଉ ଟୋଟାଲ ମାନେ ପେମେଣ୍ଟ ସବୁ ସେଡ୍ୟୁଲ୍ ସବୁ ଆପଣଙ୍କ ଟ୍ରାନ୍ସପେରେନ୍ସି ରହିବ, କୌଣସି ହିଡେନ୍ ଚାର୍ଜେସ୍ ଟଙ୍କାଟା ପଇସା ଆପଣଙ୍କଠୁ ରଖାହେବନି। ଯାହା ବି ପ୍ରାଇସ୍ ଫାଇନାଲ ହବ, ତାରି ଭିତରେ ଇନକ୍ଲୁଡ଼ିଂ ଓନରସିପ୍ ଟ୍ରାନ୍ସଫର, ଆସେସରିଜ୍ କିଛି free gift, washing, vacuum, polish, finance process ସବୁ ତାରି ଭିତରେ ଆପଣଙ୍କର ରହୁଛି। ଟଙ୍କାଟା ପଇସା ଏକ୍ସଟ୍ରା ଚାର୍ଜେସ୍ ନାହିଁ। ଆଉ ଏଇ ଯୋଉ 2015 ଟୋୟୋଟା ଇଟିଅସ୍ ଯୋଉ ଜିଡି ରହିଲା, ସିଡାନ ମଡେଲର ଗାଡ଼ି, ଯେଉଁ ଭାଇ ଭଉଣୀମାନେ ବଡ଼ ଗୋଟେ ଭଡ଼ା ପ୍ରପୋଜାଲ ପାଇଁ ଗୋଟେ ଖୋଜୁଛନ୍ତି, ଗୋଟେ ବିଲ୍ଡ କ୍ୱାଲିଟି ଆଉ ଇଞ୍ଜିନ୍ କାପାବିଲିଟି ଯେମିତି ଗୋଟେ ଭଲ ଖୋଜୁଛନ୍ତି, ତାହେଲେ ଟୋୟୋଟା ଇଟିଅସ୍ ଜିଡି କମ୍ପେୟାରରେ କୌଣସି ଗାଡ଼ି ନାହିଁ। ସିଡାନ ମଡେଲରେ କିଙ୍ଗ କହିବାକୁ ଗଲେ ଟୋୟୋଟା ଇଟିଅସ୍ ଜିଡି। ହ୍ୱାଇଟ୍ କଲରରେ ପୁଣି ଗାଡ଼ି ଅଛି। ଆପଣ ବଡ଼ ଭଡ଼ା ପାଇଁ ନିଅନ୍ତୁ କିମ୍ବା କମର୍ସିଆଲ ପ୍ରପୋଜାଲ ପାଇଁ ନିଅନ୍ତୁ କିମ୍ବା ଫ୍ୟାମିଲିରେ ୟୁଜ୍ କରିବା ପାଇଁ ନିଅନ୍ତୁ, ବହୁତ ଭଲ ରହିବ। ଆଉ ଥରୁଟେ ଷ୍ଟୋର ଭିଜିଟ୍ କରନ୍ତୁ, ଗାଡ଼ି ଦେଖନ୍ତୁ ଫିଜିକାଲ। ମୋ ପାଖରେ ଟୋୟୋଟା ଇଟିଅସ୍ ର ଖାଲି ଏଇ ଗୋଟେ ମଡେଲ ନାହିଁ, ଆପଣ ଦେଖିପାରୁଥିବେ ରେଡ୍ କଲର, ମେରୁନ୍ କଲର ବି ଆଉ ଗୋଟେ ମଡେଲ ଅଛି। ତ ଆର ବି କେତେ କ'ଣ ଫାଇନାଲ ପ୍ରାଇସ୍ ଆସୁଛି, ସେଇଟା ଆପଣ ଫୋନ୍ ମାଧ୍ୟମରେ କହିଲେ ମୁଁ କହିଦେବି। ଆଠୁ ତ ବହୁତ କମ୍ ପ୍ରାଇସ୍ ଏଇଟା ରହିବ। ରେଡ୍ କଲର ଗାଡ଼ି ଅଛି, ଏଇଟା ଏବେ ଏବେ ଆସିଛି, ତ ଆର ପ୍ରାଇସ୍ ଜଣା ନାହିଁ। ଆଉ ଯଦି ଯୋଉ ଭାଇ ଭଉଣୀ ମାନେ ୟାକୁ ଇଚ୍ଛୁକ ଅଛନ୍ତି, ଏଇଟା 2014ର ମଡେଲ ଅଛି, ତାହେଲେ ମୋତେ ଫୋନ୍ ମାଧ୍ୟମରେ କୁହନ୍ତୁ, ନହେଲେ ଏଇ ସ୍କ୍ରିନସଟ୍ ନେଇକି ମୋତେ ହ୍ୱାଟ୍ସଆପ୍ କରିଦିଅନ୍ତୁ। ଆର ବି ଫାଇନାଲ ପ୍ରାଇସ୍ ଡିଟେଲ୍ସ ମୁଁ ଆପଣଙ୍କୁ ଜଣେଇଦେବି। ଇଏ ଯେହେତୁ କମର୍ସିଆଲ ପ୍ରପୋଜାଲ ପାଇଁ ମୁଁ ଆପଣଙ୍କୁ ଗୋଟେ ମୋଷ୍ଟ ଡିମାଣ୍ଡିଂ ଗୋଟେ ହ୍ୱାଇଟ୍ କଲରଟା ସମସ୍ତେ ଖୋଜନ୍ତି ହ୍ୱାଇଟ୍ କଲରଟା, ତ ସେଥିପାଇଁ ମୁଁ ହ୍ୱାଇଟ୍ କଲର୍ର ଭିଡ଼ିଓ ବନେଇଛି। ଆଉ ଏ ଗାଡ଼ିର କେତେ କ'ଣ ଫାଇନାଲ ପ୍ରାଇସ୍ ହେଇପାରିବ, ଆର ସ୍କ୍ରିନସଟ୍ ନେଇକି ମୋତେ ଯଦି କହିଦେଲେ, ତାହେଲେ ମୁଁ ସେଇ ହ୍ୱାଟ୍ସଆପ୍ ମାଧ୍ୟମରେ ହଉ କିମ୍ବା ଫୋନ୍ କଲ୍ ମାଧ୍ୟମରେ ହଉ, ଆର ଫାଇନାଲ ପ୍ରାଇସ୍ ମୁଁ ଆପଣଙ୍କୁ ଜଣେଇଦେବି। ଇଏ ରହିଲା 2015ର ଟୋୟୋଟା ଇଟିଓସ୍ ଜିଡି, ଡିଜେଲ ଇଞ୍ଜିନରେ ଗାଡ଼ି ଅଛି, ୱେଲ୍ ମେଣ୍ଟେନ୍ ହେଇକି ଗାଡ଼ି ଅଛି, କିଛି ବି ସେମିତି ଖର୍ଚ୍ଚ ନାହିଁ, ଖାଲି ଗାଡ଼ି ଡଷ୍ଟି ଲୁକ୍ରେ ଅଛି ବୋଲି ଏମିତି କ'ଣ ଦେଖାଯାଉଥିବ ମୁଁ ଜାଣିନି। ଆଉ ଆର ପ୍ରାଇସ୍ ରଖିଛି 3 ଲକ୍ଷ 70, ଯାହାଟା କହିଲି ଆସ୍କିଂ ପ୍ରାଇସ୍, ତାପରେ ନେଗୋସିଏସନ୍ କରିଦେବି। ଆଉ ଏ ଗାଡ଼ିର ବି ଯଦି ଆପଣ ଫାଇନାଲ ପ୍ରାଇସ୍ ଜାଣିବାକୁ ଚାହୁଁଛନ୍ତି, ରେଡ୍ କଲର୍ରେ ଗାଡ଼ି ଅଛି, ଇଏ ବି ସେଇ ଟୋୟୋଟା ଇଟିଓସର ସେଇ ସିଡାନ୍ ମଡେଲ ଗାଡ଼ି, ଦୁଇଟା ଯାକ ସିଡାନ୍, ଗୋଟେ ହ୍ୱାଇଟ୍ର ଅଛି, ଗୋଟେ ରେଡ୍ର ଅଛି। ତ ରେଟ୍ଟା ଯଦି ଆପଣଙ୍କୁ ପସନ୍ଦ ଅଛି, ତାହେଲେ ସ୍କ୍ରିନସଟ୍ ନେଇକି ମୋତେ ମେସେଜ କରିଦିଅନ୍ତୁ, ମୁଁ ଫାଇନାଲ ପ୍ରାଇସ୍ ସବୁ ଡିଟେଲ୍ସ ମୁଁ ଆପଣଙ୍କୁ ଜଣେଇବି। ତ ଏବେ ଯିବା ନେକ୍ସଟ ଗାଡ଼ି। ଆମ ପାଖକୁ ପଳେଇ ଆସିଛି 2016 ଲାଷ୍ଟର ଗାଡ଼ି ଅଛି, ଆଉ ସୁଇଫ୍ଟ LXI model ଅଛି, କିନ୍ତୁ କନଭର୍ଟେବଲ ହେଇଛି ପୁରା VXI କ'ଣ ZXI ଭଳିଆ କନଭର୍ଟେବଲ ହେଇଛି। ମାନେ ଆପଣ କ୍ୟାମେରା ପାଇଯିବେ, ଚାରିଟା ପାୱାର ୱିଣ୍ଡୋ ପାଇଯିବେ, ସବୁ ଫିଚର୍ସ ଆ ଦେହରେ ପାଇଯିବେ, କିନ୍ତୁ ବଟ୍ ଓରିଜିନାଲ ରହୁଛି ସୁଇଫ୍ଟ LXI model ଅଛି, 2016ର ଅଛି, ଫାଷ୍ଟ ଓନର ଗାଡ଼ି ଅଛି, 16 ଲାଷ୍ଟ ଗାଡ଼ି ଅଛି, ଫାଷ୍ଟ ଓନର ଅଛି ଗାଡ଼ି। ଆଉ ପ୍ରାଇସ୍ ବି ବେଶୀ ରଖିନି, ପ୍ରାଇସ୍ ରଖିଛି 4 ଲକ୍ଷ 10, ଯୋଉଟା କହିଲେ ଆସ୍କିଂ ପ୍ରାଇସ୍, 4 ଲକ୍ଷ 10 କହିଲେ ଆସ୍କିଂ ପ୍ରାଇସ୍, ତା ଉପରେ ବି ନେଗୋସିଏସନ କରିକି ଦେବ, ନେଗୋସିଏସନ ବହୁତ ବଢ଼ିଆ କରିକି ଦେବି। ଆଉ ଆପଣଙ୍କର ଯଦି ଗୋଟେ ଫାଇନାନ୍ସ କରିକି ଲକ୍ଷ ଟଙ୍କା ଡିପି ଦେଇକି ଗୋଟେ ଗାଡ଼ି ପରଚେସ୍ କରିବାକୁ ଚାହୁଁଛନ୍ତି, ତାହେଲେ ଇଏ ସୁଇଫ୍ଟ ଗାଡ଼ି ଆପଣଙ୍କର ବେଷ୍ଟ ସିଲେକ୍ସନ ରହିବ। ଆଉ ଗାଡ଼ି ବି ପୁରା ସ୍କ୍ରାଚଲେସ୍ ଗାଡ଼ି, ବହୁତ ବଢ଼ିଆ କଣ୍ଡିସନ ଗାଡ଼ି ଅଛି ଆପଣଙ୍କର, ଗ୍ରେ କଲରରେ ଗାଡ଼ି ଆପଣ ପାଇଯାଉଛନ୍ତି, ସୁଇଫ୍ଟ ଭଳିଆ ଗାଡ଼ି ଆପଣ ପାଇଯାଉଛନ୍ତି, ସେଇଟା ପୁଣି 2016ର। ଆପଣ ଦେଖିପାରୁଥିବେ ପୁରା କନଭର୍ଟେବଲ କରିଛନ୍ତି କଷ୍ଟମର। ତା ଇଣ୍ଟେରିୟରକୁ ବି ଆପଣଙ୍କୁ ଦେଖିବି, ହେଲେ ଆଉଟର ଦେଖନ୍ତୁ, VXI plus ଲେଖା ହେଇଛି, ବଟ୍ ଏଇଟା LXI model ଅଛି, ଓରିଜିନାଲ LXI model ଅଛି। ଆପଣଙ୍କର ଯୋଉ କଷ୍ଟମର ଆମର ୟୁଜ୍ କରିଥିଲେ, ସେ VXI plus ସେଟା ଲୋଗୋ ଲଗେଇଛନ୍ତି। ଆଉ ଇଣ୍ଟେରିୟର ବି ଆସନ୍ତୁ ଦେଖନ୍ତୁ କେମିତି କ'ଣ କଣ୍ଡିସନ ଅଛି। ଆପଣ ଦେଖିପାରୁଥିବେ ଫ୍ରଣ୍ଟ ଦୁଇଟା ତ ପାୱାର ୱିଣ୍ଡୋ ରହୁଛି, ବଟ୍ ଆପଣଙ୍କର ବ୍ୟାକ୍ରେ ବି ଦୁଇଟା ପାୱାର ୱିଣ୍ଡୋ ଲାଗିଛି, ଆଉ କ୍ୟାମେରା ଲାଗିଛି ଆପଣଙ୍କର, ଆଣ୍ଡ୍ରଏଡ୍ ଲାଗିଛି ଆପଣଙ୍କର, ପୁରା ମ୍ୟୁଜିକ୍ ସିଷ୍ଟମ ବହୁତ ବଢ଼ିଆ କଣ୍ଡିସନ ମ୍ୟୁଜିକ୍ ସିଷ୍ଟମ ରହିଛି। ଆଉ ଡୁଆଲ ଟୋନରେ ଆପଣଙ୍କର ରହିଛି, ଲେଦର ସିଟ୍ କଭର ରହିଛି ଆପଣଙ୍କର ବ୍ଲୁ ଆଉ ବ୍ଲାକ୍ରେ, ଯୋଉଟାକି ଲୁକିଂ ବହୁତ ବଢ଼ିଆ ରହୁଛି ଗାଡ଼ି। ଆପଣ ଫିଜିକାଲ ଆସିଲା ପରେ ଦେଖିଲା ପରେ ବି ଆପଣ ଜାଣିପାରିବେ। ଗାଡ଼ି ବି ଚାଲିନି, ବେଶୀ ବି ରନିଂ ହେଇନି ଗାଡ଼ି, ଗାଡ଼ି ମାତ୍ର ରନିଂ ହେଇଛି 50,000 କିଲୋମିଟର ଭିତରେ ରନିଂ ହେଇଛି, ଯୋଉଟାକି ଜେନୁଇନ୍ ରନିଂ ହେଇଛି। ଟାୟାର କଣ୍ଡିସନ ପୁରା ଆପୋଲୋ, ଚାରିଟା ଟାୟାର ବି ଆପଣ ପାଇଯିବେ ନୂଆ। ଆଉ ବ୍ୟାକ୍ରେ ବି ଆପଣ ଦେଖିପାରୁଥିବେ କେମିତି କ'ଣ କଣ୍ଡିସନ ଅଛି। ବ୍ୟାକ୍ରେ ଦେଖିପାରୁଥିବେ ଆପଣଙ୍କର LXI model ଅଛି, ବଟ୍ ଏଇଟା ଚାରିଟାକ ପାୱାର ୱିଣ୍ଡୋ କରାହେଇଛି। ଆପଣ ଦେଖିପାରୁଥିବେ ଚାରିଟାକ ପାୱାର ୱିଣ୍ଡୋ ଆପଣଙ୍କର ମାନେ କଷ୍ଟମର ଯେଉଁମାନେ ୟୁଜ୍ କରିଥିଲେ, ତ ଚାରିଟାକ ପାୱାର ୱିଣ୍ଡୋ କରିଛନ୍ତି। ଆଉ ମ୍ୟୁଜିକ୍ ସିଷ୍ଟମ ବି ବହୁତ ବଢ଼ିଆ ମ୍ୟୁଜିକ୍ ସିଷ୍ଟମ ଲଗେଇଛନ୍ତି, ଯୋଉଟାକି ଆଣ୍ଡ୍ରଏଡର 22-23 ହଜାର ଭଳିଆ ପଡୁଛି। ବହୁତ ବଢ଼ିଆ ଆପଣଙ୍କୁ, ମାନେ କିଛି ବି ନେଇକି କିଛି କ'ଣ କଲା ଭଳିଆ ସେମିତି କିଛି ବି ନାହିଁ। ଆପଣ ସିଧା ଏଇଠୁ ପରଚେଜ କରିବେ ଆଉ ଏଇଠୁ ହିଁ ଗାଡ଼ି ପରଚେଜ କରିକି ଆପଣଙ୍କ ଫ୍ୟାମିଲିକୁ ମାନେ ଘରକୁ ନେଇକି ଯାଇପାରିବେ। ଯେହେତୁ ସୁଇଫ୍ଟ VXI plus logo ଲାଗିଛି, ବଟ୍ ସୁଇଫ୍ଟ LXI model ରହୁଛି। ଆଉ ପ୍ରାଇସ୍ ବେଶୀ କହିନି, 4 ଲକ୍ଷ 10 କହିଲି, ଯୋଉଟା କହିଲି ଆସ୍କିଂ ପ୍ରାଇସ୍, ତା ଉପରେ ବି ନେଗୋସିଏସନ କରିକି ଦେବି। ଆଉ ନେଗୋସିଏସନ ବହୁତ ବଢିଆ କରିକି ଦେବି, ଯୋଉଟା ଭାବୁଛନ୍ତି ନେଗୋସିଏସନ ଏତିକି ହବ, ଯୋଉଟା ମନ ଭିତରେ ଚାଲିଛି ସେଇଟା ହିଁ କରିକି ଦେବି। ଆପଣ ଜମାରୁ ଟେନସନ ନିଅନ୍ତୁନି, ପ୍ରାଇସ୍ ଶୁଣି ଜମାରୁ ଡରି ଯାଆନ୍ତୁନି। ଥରୁଟେ ଷ୍ଟୋର ଭିଜିଟ୍ କରନ୍ତୁ, ଦେଖନ୍ତୁ କେମିତି କ'ଣ କଣ୍ଡିସନ ରହୁଛି। ଆଉ ନେଗୋସିଏସନ ସେତିକି ବେଳେ ହୁଏ ଯେତେବେଳେ ଆପଣ ଫିଜିକାଲ ଗାଡ଼ି ଚଲେଇ ସାରିବେ, ଦେଖି ସାରିବେ ଗାଡ଼ିରେ କୌଣସି ରିକ୍ୱାରମେଣ୍ଟ ନାହିଁ କି କ'ଣ ଖର୍ଚ୍ଚ ଆସିଲା ଯଦି, ସେଇ ଅନୁସାରେ ନେଗୋସିଏସନ ବସି ଅନ୍ ଟେବୁଲ ଆମେ କରିବା। ତ ଇଏ ତ ଥିଲା ସୁଇଫ୍ଟ VXI 2016 ଲାଷ୍ଟର ଗାଡ଼ି, ଯାହାର ପ୍ରାଇସ୍ ରଖିଛି ମାତ୍ର 4 ଲକ୍ଷ 10, ତା ଉପରେ ବି ନେଗୋସିଏସନ କରିକି ଦେବି। ତ ଏବେ ଯିବା ନେକ୍ସଟ ଗାଡ଼ି ଉପରକୁ। ଆପଣ ଦେଖିପାରୁଥିବେ ମୋ ପାଖରେ ଗୋଟେ ଅଛି silver colour Swift, new model ଅଛି, 2018ର ମଡେଲ ଅଛି, ଅଟୋମେଟିକରେ ଗାଡ଼ି ଅଛି। ଯୋଉ ଭାଇ ଭଉଣୀମାନେ ଚାହୁଁଥିଲେ କି ତାଙ୍କୁ ଅଟୋମେଟିକରେ କିଛି ଗାଡ଼ି ରିକ୍ୱାରମେଣ୍ଟ ପାଇଁ, ତାହେଲେ ସୁଇଫ୍ଟ ଆପଣଙ୍କର ବହୁତ ବଢ଼ିଆ କଲେକ୍ସନ ରହିବ। ପ୍ରାଇସ୍ ଟିକେ ଅଧିକା ରହିଯାଉଛି, ପ୍ରାଇସ୍ ଆପଣଙ୍କର ସେଇ 5.5 ରଖୁଛି ଆସ୍କିଂ ପ୍ରାଇସ୍, ତାପରେ ବି ନେଗୋସିଏସନ କରିକି ଦେବି। ଫିଜିକାଲ ଆସନ୍ତୁ, ଷ୍ଟୋର ଭିଜିଟ୍ କରନ୍ତୁ, ଦେଖନ୍ତୁ ଗାଡ଼ି କେମିତି କ'ଣ କଣ୍ଡିସନ ଅଛି। ଆଉ ଗାଡ଼ି ରନିଂ ଅଛି ସେଇ 1 ଲାଖ ପ୍ଲସ୍ ରନିଂ ଅଛି ଗାଡ଼ି, 1 ଲାଖ ପ୍ଲସ୍ ରନିଂ ଅଛି। ଆ ମାନେ ନୁହଁ କି ଗାଡ଼ି ବହୁତ ଖରାପ କଣ୍ଡିସନ ଅଛି, 1 ଲାଖ ପ୍ଲସ୍ ଜେନୁଇନ୍ ରନିଂ ଅଛି। ଆଉ ଗାଡ଼ି ବି ବହୁତ ଭଲ କଣ୍ଡିସନ ଅଛି। ସେମିତି ନେଇକି ଆପଣ ନେଇକି କ'ଣ କରିତେ ଟଙ୍କାଟା ପଇସା କ'ଣ ଗୋଟେ ଖର୍ଚ୍ଚ କରିବେ, କିଛି ବି ଖର୍ଚ୍ଚ କରିବା ନାହିଁ। ଏଇଠୁ ଗାଡ଼ି ପରଚେଜ କରିବେ, ସିଧା ଘରକୁ ଯିବେ। କୋଉଠି କୋଉ ୱାର୍କସପରେ ଦେଖିବା ଦରକାର ନାହିଁ ନା କୋଉ ମାରୁତି ସର୍ଭିସ ସେଣ୍ଟରରେ ଆପଣ ଦେଖିବା ଦରକାର ନାହିଁ। ପୁରା ଗାଡ଼ି ପୁରା ରନିଂ କଣ୍ଡିସନ ଗାଡ଼ି ଅଛି, ବହୁତ ଭଲ କଣ୍ଡିସନ ଗାଡ଼ି ଅଛି। ସୁଇଫ୍ଟ VXI AMT ଅଛି, ଅଟୋମେଟିକରେ ଗାଡ଼ି ଅଛି। ଆଉ ଯାହାର ଆସ୍କିଂ ପ୍ରାଇସ୍ କହିଲି 5.5, ତା ଉପରେ ବି ନେଗୋସିଏସନ କରିକି ଦେବି, ବହୁତ ଭଲ ନେଗୋସିଏସନ କରିକି ଦେବି। କହୁଛି ନେଗୋସିଏସନ କରିକି ଦେବି, ଆମ ନୁହେଁ କି ଆପଣ ଯାହାକୁ ମାନେ ତାକୁ ମିଟ୍ କରିବେ ଆଉ ପଚାରିବେ କି ଆଶିଷ ଭାଇ ଏତେ ପ୍ରାଇସ୍ କହିଦେଲେ। ଏଠି ନୂଆ ପୁରୁଣା ମିଶିକି ବହୁତ ପିଲା ଅଛନ୍ତି, ତ ଆପଣ ମତେ ହିଁ ଦେଖା କରିବେ। ତ ଟ୍ରୁ ଭ୍ୟାଲୁ ଜ୍ୟୋତି ମୋଟର୍ସ ଆସିବେ, ମତେ ହିଁ ଦେଖା କରିବେ। ଆଶିଷ ଭାଇଙ୍କୁ ମିଟ୍ କରିବାର ଥିଲା, ତାହେଲେ ମୁଁ ଆସିବି, ଆପଣଙ୍କୁ ଗାଡ଼ି ଦେଖେଇବି। ମୁଁ କହିଛି ଏ ଗାଡ଼ିର ନେଗୋସିଏସନ କରିକି ଦେବି, ମାନେ ମୁଁ ନେଗୋସିଏସନ କରିକି ଦେବି ଏ ଗାଡ଼ି, ଆଉ ବହୁତ ଭଲ ନେଗୋସିଏସନ କରିକି ଦେବି। ଯୋଉ ଭାଇ ଭଉଣୀମାନେ ଏ ଭିଡ଼ିଓ ମାଧ୍ୟମରେ ଆସନ୍ତି, ସମସ୍ତଙ୍କ ପାଇଁ ଭଲ ନେଗୋସିଏସନ କରିଦେବି, ୱିଥ୍ କିଛି ଟଙ୍କାର ଫ୍ରି ଆସେସରିଜ ମୁଁ ଆପଣଙ୍କୁ ଫ୍ରି ଗିଫ୍ଟ ହିସାବରେ ଆପଣଙ୍କୁ ଦେବି। ସୁଇଫ୍ଟ VXI ରହିଲା, ଅଟୋମେଟିକରେ ରହିଲା ଗାଡ଼ି। ଆଉ ଆପଣ ଆକୁ କ୍ୟାସ୍ ମାଧ୍ୟମରେ ଚାହିଁଲେ ପରଚେଜ କରିପାରିବେ।
ନାଇଁ ତ ଫାଇନାନ୍ସ ମାଧ୍ୟମରେ ବି ଆପଣ ଏଇଟାକୁ ପରଚେସ୍ କରିପାରିବେ। ଆଉ ଏ ଗାଡ଼ିର ପ୍ରାଇସ୍ ଆଉ ଯୋଉ ରହିବ ଆପଣଙ୍କର ଡିପି ପ୍ରାଇସ୍, ସେଇ ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଭିତରେ ଆପଣ ଡାଉନ୍ ପେମେଣ୍ଟ ଦେଇଦେଲେ ଆଉ ରେଷ୍ଟ ଆମାଉଣ୍ଟ ଆପଣଙ୍କର ଫାଇନାନ୍ସ ହେଇଯିବ। ଆଉ ଫାଇନାନ୍ସ ବିଷୟରେ ଯଦି ଜାଣିବାକୁ ଚାହୁଁଛନ୍ତି, ତଳେ ଥିବା ନମ୍ବରକୁ କଲ୍ କରନ୍ତୁ। ସେ ନମ୍ବର ହ୍ୱାଟ୍ସଆପ୍ ଅଛି। ହ୍ୱାଟ୍ସଆପ୍ରେ ବି ମୋତେ ମେସେଜ କରିଦେଲେ ଗାଡ଼ିର ସ୍କ୍ରିନସଟ୍ ନେଇକି ତାର ଫାଇନାଲ୍ ପ୍ରାଇସ୍ ଆଉ ଫଟୋକପି ଡିଟେଲ୍ସ ମୁଁ ଆପଣଙ୍କୁ ଜଣେଇଦେବି। ତ ଇଏ ଥିଲା ସୁଇଫ୍ଟ VXI automatic, 2018ର, 1 ଲାଖ ପ୍ଲସ୍ ରନିଂ ଅଛି, ଯାହାର ପ୍ରାଇସ୍ କହିଲି 5.5 ଲକ୍ଷ ଟଙ୍କା, ତା ଉପରେ ବି ନେଗୋସିଏସନ୍ କରିକି ଦେବି। ଏବେ ଯିବା ନେକ୍ସଟ ଗାଡ଼ି। ଏବେ ଆମ ପାଖକୁ ପଳେଇ ଆସିଛି ରେଡ୍ କଲରରେ, ମାନେ ମେରୁନ୍ କଲରରେ ଆପଣଙ୍କର ଗାଡ଼ି ପଳେଇ ଆସିଛି ଷ୍ଟିଙ୍ଗରେ, ୱାଗନର ଷ୍ଟିଙ୍ଗରେ ମଡେଲ ପଳେଇ ଆସିଛି, 2014ର ଫାଷ୍ଟ ଓନର ଗାଡ଼ି। ଆଉ ରନିଂ ବି ଟିକେ ଅଧିକା ହେଇଛି, ଲକ୍ଷେ ପ୍ଲସ୍ ରନିଂ ଅଛି। ଆଉ ଗାଡ଼ିର ପ୍ରାଇସ୍ ବି ବେଶୀ ରଖିନି, ଯୋଉଟା କହୁଛି 3 ଲକ୍ଷ 5 କହୁଛି, ସେଟା କହୁଛି ଆସ୍କିଂ ପ୍ରାଇସ୍, ତା ଉପରେ ବି ନେଗୋସିଏସନ୍ କରିକି ଦେବି, ବହୁତ ଭଲ ନେଗୋସିଏସନ୍ କରିକି ଦେବି। ଆଉ ଯେହେତୁ ଷ୍ଟିଙ୍ଗରେ ମଡେଲ ରହୁଛି, ଟପ୍ ଏଣ୍ଡ ମଡେଲ ରହୁଛି ୱାଗନର, ଏଇଟା ପ୍ରାଇସ୍ ଟିକେ ଅଧିକା ରହୁଛି। ଆଉ ଅଧିକା ନାହିଁ, ଆପଣ ଯେତେବେଳେ ବି ଆପଣ ଗାଡ଼ି ଯଦି ପସନ୍ଦ ଆସିଗଲା, ତାହେଲେ ଯଦି ଆପଣ ପସନ୍ଦ ଆସୁଛି, ତାହେଲେ ମୁଁ ବଢ଼ିଆ ନେଗୋସିଏସନ୍ କରିକି ଦେବି। କିଛି ପ୍ରାଇସ୍ ପାଇଁ ଜମାରୁ ୱରିଡ୍ ହୁଅନ୍ତୁନି। ତ ମୁଁ ସେଟା କହିଲି, ଆସ୍କିଂ ପ୍ରାଇସ୍ କହିଲି, ଯୋଉଟା କହିଲି 3 ଲକ୍ଷ 5। ଆପଣ ଦେଖିପାରୁଥିବେ, ଆପଣଙ୍କର ଆଲୟ ହ୍ୱିଲ୍ ଆସିଯାଉଛି ୱାଗନରରେ, ଆଉ ଆପଣଙ୍କର ପ୍ରୋଜେକ୍ଟର ହେଡଲ୍ୟାମ୍ପ ଆସିଯାଉଛି। ଲୁକ୍ସ ଟୋଟାଲ ଚେଞ୍ଜ। ନର୍ମାଲ ୱାଗନର ଆପଣ ଯୋଉଟା ଦେଖୁଛନ୍ତି, ତାଠୁ ଇଏ ଲୁକ୍ସ ପୁରା ଅଲଗା। ଆପଣ ଆସିବେ, ଖାଲି ସାଇଜ୍ ସେମିତି ଲାଗୁଥିବ, କିଛିଟା ଜିନିଷ ସିମିଲାର, ଯଦି ବଡି ଚେଚିସ୍ ସିମିଲାର ରହିବ, ବଟ୍ ଫ୍ରଣ୍ଟ ଲୁକ୍ସ ଆଉ ଆପଣଙ୍କର ବ୍ୟାକ୍ ଲୁକ୍ସ ସବୁ ଡିଫରେଣ୍ଟ ଆପଣ ପାଇବେ। ୱାଗନର ଏଇଟା ସେତେବେଳେ ଟାଇମରେ ଏଇଟା ଟପ୍ ଏଣ୍ଡ ମଡେଲ ଥିଲା, 2014 ମଡେଲ, ଏଇଟା ଟପ୍ ମଡେଲ ଥିଲା ଷ୍ଟିଙ୍ଗରେ ମଡେଲଟା, ଯୋଉଟାକି 15, 16, 17 ବେଳକୁ ଆପଣଙ୍କର ପଳେଇ ଆସିଲା VXI plus ଆସିଗଲା, ତା ଦେହରେ ଏସବୁ ଆଡ୍ କରିଦେଲା, ଷ୍ଟିଙ୍ଗରେଟା ହଟେଇଦେଲା। ବଟ୍ ଏ ମଡେଲ ବହୁତ ରେୟାର ମଡେଲ ଆଉ ବହୁତ ଭଲ କଣ୍ଡିସନ ଗାଡ଼ି ଅଛି। ଲୁକ୍ସ ବି ଭଲ ଆସେ, ଜବରଦସ୍ତ ଲୁକ୍ସ ଆସେ ଆଉ ପ୍ରିମିୟମ ଲୁକ୍ସ ପୁରା ଆପଣ ପାଇଯିବେ ୱାଗନର ଷ୍ଟିଙ୍ଗରେ ମଡେଲ। ଆଲୟ ହ୍ୱିଲ୍ ଆସୁଛି କମ୍ପାନୀ ଫିଟେଡ୍, ପ୍ରୋଜେକ୍ଟର ହେଡ୍ ଲ୍ୟାମ୍ପ ଆସୁଛି ଆପଣଙ୍କର କମ୍ପାନୀ ଫିଟେଡ୍, ପୁରା ପ୍ରିମିୟମ ଲୁକ୍ସରେ ରହିବ ଗାଡ଼ି। ଆଉ 3 ଲକ୍ଷ 5 ଯୋଉଟା କହିଲି, ସେଇଟା ଆସ୍କିଂ ପ୍ରାଇସ୍ କହିଲି, ତା ଉପରେ ବି ନେଗୋସିଏସନ, ବହୁତ ବଢ଼ିଆ ନେଗୋସିଏସନ କରିକି ଦେବି। ଆଉ ଗାଡ଼ି ଆପଣ ଆସନ୍ତୁ, ଦେଖିପାରୁଥିବେ। ତ ଲକ୍ ଅଛି, ଇଣ୍ଟେରିୟର ଦେଖେଇ ହେବନି। ତ ଆପଣ ଯଦି ଇଣ୍ଟେରିୟର କିଛି ଗାଡ଼ିରେ ଯଦି ପସନ୍ଦ ଆସିଯାଉଛି, ଯଦି ଇଣ୍ଟେରିୟର ଲୁକ୍ସ ଆପଣଙ୍କର କିଛି ଦରକାର କିମ୍ବା ଆଉଟର ଫଟୋ କପି ଯାହା ବି ଆପଣଙ୍କୁ ଦରକାର, ତାହେଲେ ମୁଁ ତଳେ ଦେଇଥିବା ନମ୍ବରକୁ ଯାଇ କଲ୍ କରନ୍ତୁ। ସେଇ ନମ୍ବର ମୋର ହ୍ୱାଟ୍ସଆପ୍ ବି ଅଛି। ହ୍ୱାଟ୍ସଆପ୍ରେ ବି ଚାହିଁଲେ ଆପଣ ମେସେଜ କରିକି ଗାଡ଼ିର ଫାଇନାଲ ପ୍ରାଇସ୍ ଆଉ ଫଟୋ କପି ଡିଟେଲ୍ସ ଆପଣ ପାଇପାରିବେ। ତ ଏବେ ଯିବା ନେକ୍ସଟ ଗାଡ଼ି। ପାଖକୁ ପଳେଇ ଆସିଛି 2015ର ୱାଗନର LXI model ଅଛି, ଯୋଉଟା ପ୍ଲେନ୍ ଲୁକ୍ସ। ଆଉ ଆ ପୂର୍ବ ଭିଡ଼ିଓରେ ଆପଣ ଦେଖିପାରୁଥିବେ ଷ୍ଟିଙ୍ଗରେର ବନେଇଥିଲି। ତ ଏଇଟା ୱାଗନର ପ୍ଲେନ୍ ମଡେଲ ଅଛି, ୱାଗନର LXI model ଅଛି, 2015ର ଗାଡ଼ି ଅଛି, ବହୁତ ବଢ଼ିଆ କଣ୍ଡିସନ ଗାଡ଼ି ଅଛି। ପ୍ରାଇସ୍ ବି ବେଶୀ ରଖିନି, ସେମ୍ ପ୍ରାଇସ୍ ରଖିଛି 3 ଲକ୍ଷ 5। ୱାଗନର ମଡେଲ ଏଇଟା ଆପଣଙ୍କର ଦେଖୁଥିବେ, ଗ୍ରାଫିକ୍ସ ବି ବହୁତ ବଢ଼ିଆ, ଲିମିଟେଡ୍ ଏଡିସନ ଯୋଉଟା ଅଛି ଏ ଗାଡ଼ିର, ମାନେ ବହୁତ ବଢ଼ିଆ କଣ୍ଡିସନ ଅଛି। ଆଉ ଆପଣଙ୍କର ଦେଖୁଥିବେ ପାୟୋନିୟର ମ୍ୟୁଜିକ୍ ସିଷ୍ଟମ ସହିତ ପୁରା ଫ୍ରଣ୍ଟ ଦିଟା ପାୱାର ୱିଣ୍ଡୋ ଆପଣ ପାଇଯିବେ ଆପଣ, ଯୋଉଟା କି କଷ୍ଟମର ସେଇଟା ଆଫ୍ଟର ମାର୍କେଟ ଲଗେଇଛନ୍ତି ପାୟୋନିୟର ମ୍ୟୁଜିକ୍ ସିଷ୍ଟମ, ଯୋଉଟା କି ଭଲ ପଡ଼େ। ଆଉ ଇଣ୍ଟେରିୟର ବି ଦେଖୁଥିବେ, ପୁରା ମାନେ ଲେଦର ସିଟ୍ କଭର ବି ବହୁତ ପ୍ରିମିୟମ କ୍ୱାଲିଟିର କଷ୍ଟମର ଲଗେଇଛନ୍ତି। ଆଉ ଷ୍ଟେରିଂ ବି ଆପଣଙ୍କର ଷ୍ଟିଚିଂ ବି, ଲେଦର ଷ୍ଟିଚିଂ ବି ହେଇଛି ଷ୍ଟେରିଂ। ମାନେ ଯାହା ବି କଣ୍ଡିସନ ଅଛି, କିଛି ବି ଆପଣ ମାନେ ଗୋଟେ ଆସୁଛି ଟଙ୍କାଟା ପଇସା ଲଗାଇବାର ନାହିଁ। ଆଉ ଯଦି ଭିଡ଼ିଓ ମାଧ୍ୟମରେ ଯେକୌଣସି କଷ୍ଟମର ମୋର ଆସୁଛନ୍ତି, ମୁଁ ଏମିତି ବି କହିଛି ସବୁ ଭିଡ଼ିଓରେ, 2-3 ହଜାର ଫ୍ରି ଆସେସରିଜ ମୁଁ ଆପଣଙ୍କୁ ଦେବି। ତ ସେଥିପାଇଁ ୱରିଡ୍ ହୁଅନ୍ତୁନି। ଗାଡ଼ି ମୋଠୁ ପରଚେଜ କରିବେ, ସିଧା ଘରକୁ ନେଇକି ଯିବେ, କେବଳ ତେଲ ପକେଇକି ବାଟରେ। ଆଉ ଏ ଗାଡ଼ିର ବି ଯାହା ବି ଫାଇନାଲ ପ୍ରାଇସ୍ ଆଉ ଡିଟେଲ୍ସ ଆପଣ ଫଟୋ କପି ଯାହା ବି ଜାଣିବାକୁ ଚାହୁଁଛନ୍ତି, ତଳେ ଦେଇଥିବା ନମ୍ବରକୁ ଯାଇ କଲ୍ କରନ୍ତୁ। ସେ ନମ୍ବର ମୋର ହ୍ୱାଟ୍ସଆପ୍ ଅଛି। ହ୍ୱାଟ୍ସଆପ୍ ବି ମଧ୍ୟ ସେଇଟା ମାନେ ସ୍କ୍ରିନସଟ୍ ମାରିକି ଦେଲେ ମୁଁ ତାର ଗାଡ଼ିର ଫାଇନାଲ ପ୍ରାଇସ୍ ଡିଟେଲ୍ସ ଆପଣଙ୍କୁ ସେୟାର କରିଦେବି। ଆଉ ଗାଡ଼ି ୱାଗନର LXI 2015ର ପ୍ରାଇସ୍ ଶୁଣିକି ଆପଣଙ୍କୁ ଟିକେ ବହୁତ ଅଧିକା ଲାଗୁଥିବ। ମୁଁ କହୁଛି ନେଗୋସିଏସନ୍ ହବ, ତ ପ୍ରାଇସ୍ ଶୁଣି ଜମାରୁ ଡରି ଯାଆନ୍ତୁନି। ଆସ୍କିଂ ପ୍ରାଇସ୍ ସେଇଟା କହିଲି, ତାପରେ ନେଗୋସିଏସନ୍ ମୁଁ କରିବି ଆଉ ଭଲ ନେଗୋସିଏସନ୍ କରିବି। ଥରୁଟେ ଷ୍ଟୋର ଭିଜିଟ୍ କରନ୍ତୁ। କଟକ ଭୁବନେଶ୍ୱର ଲୋକ ଯଦି ଅଛନ୍ତି, ତାହେଲେ ଯେତେବେଳେ ବି ଭିଡ଼ିଓ ଦେଖୁଛନ୍ତି, ତୁରନ୍ତ ଫୋନ୍ ମାନେ ଷ୍ଟୋର ଭିଜିଟ୍ କରନ୍ତୁ, ଆସିକି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଖାଲି ୱାଗନର ମାନେ ଏମିତି ନାହିଁ କି ଏଇ ଗୋଟେ ମଡେଲ ଅଛି ମୋ ପାଖରେ, ଏଇଆକୁ ଆସିବେ ଦେଖିବେ। ମୋ ପୂର୍ବ ଭିଡ଼ିଓରେ ବି ମୁଁ ବହୁତ ସାରା ୱାଗନର ପକେଇଛି କଲେକ୍ସନ। ଆଉ ଆପଣ ଦେଖିପାରୁଥିବେ ମୋ ପାଖରେ କେତେ କ'ଣ ୱାଗନର ସବୁ କଲେକ୍ସନ ଅଛି। ନ୍ୟୁ ମଡେଲ ଅଛି, ଓଲ୍ଡ ମଡେଲ ଅଛି, ସବୁ ଟାଇପ୍ର ଗାଡ଼ି ମୋ ପାଖରେ ଅଛି, ସବୁ ବଜେଟରେ ମୋ ପାଖରେ ଗାଡ଼ି ଅଛି। ଯଦି ଆପଣଙ୍କର ଯେକୌଣସି ରିକ୍ୱାରମେଣ୍ଟ ହଉ, ଯେକୌଣସି ବଜେଟରେ ଆପଣଙ୍କର ରିକ୍ୱାରମେଣ୍ଟ ହଉ, ମୋତେ ଥରୁଟେ କଲ୍ କରନ୍ତୁ। ଯଦି ଏ ଗାଡ଼ି ହେଇପାରୁନି, ତାହେଲେ ମୁଁ ଆଉ କେଉଁ ଗାଡ଼ି ବି ଆପଣଙ୍କୁ ଆରେଞ୍ଜ କରିପାରିବି, ସେମିତି ନାହିଁ। ଡେଲି ଷ୍ଟକ୍ ଇନ୍ ହେଉଛି, 7-8 ଗାଡ଼ି ଷ୍ଟକ୍ ଇନ୍ ହେଉଛି, ଷ୍ଟକ୍ ଆଉଟ୍ ବି ସେ ଅନୁସାରେ ହେଉଛି। ତ ଆସନ୍ତୁ, ଖାଲି ଷ୍ଟୋର ଭିଜିଟ୍ କରନ୍ତୁ, ଦେଖନ୍ତୁ କଣ୍ଡିସନ କେମିତି କ'ଣ ଅଛି। ଅନ୍ ଟେବୁଲ ବସିକି ନେଗୋସିଏସନ କରି ଆଉ ଭଲ ନେଗୋସିଏସନ କରିକି ମୁଁ ଆପଣଙ୍କୁ ଗାଡ଼ି ପ୍ରୋଭାଇଡ କରିବି। ତ ଇଏ ତ ଥିଲା ୱାଗନର 2015ର, ଯାହାର ପ୍ରାଇସ୍ ଅଛି 3 ଲକ୍ଷ 5, ଯୋଉଟା କହିଲେ ଆସ୍କିଂ ପ୍ରାଇସ୍। ତାପରେ ଇଏ ତ ଥିଲା ଟିଲ୍ ଡେଟ୍ର ଯାହା ବି ମୋ ପାଖକୁ ଆସିଛି ଯେକୌଣସି ଗାଡ଼ି ମାନେ ଫ୍ରେଶ୍ ଷ୍ଟକ୍ର, ତାର ପ୍ରାଇସ୍ ଆଉ ଡିଟେଲ୍ସ। ଆଉ ଏମିତି ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣ ଆଗକୁ ଆଗକୁ ଦେଖିପାରୁଥିବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ତାହେଲେ ସବସ୍କ୍ରାଇବ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଏମିତି ଏମିତି ଅପଡେଟ୍ ଆପଣଙ୍କୁ ନୋଟିଫିକେସନ ମାଧ୍ୟମରେ ଆପଣଙ୍କୁ ପହଞ୍ଚିଯିବ। ତ ସବସ୍କ୍ରାଇବ କରିବା ପାଇଁ ଜମାରୁ ଭୁଲିବେନି। ଆଉ ଯେକୌଣସି ଗାଡ଼ି ଆପଣଙ୍କୁ ପସନ୍ଦ ଆସିଯାଉଛି, ସେଇ ସବୁ ଗାଡ଼ିର ସ୍କ୍ରିନସଟ୍ ନେଇକି ମୋତେ ସେୟାର କଲେ ମୁଁ ଆପଣଙ୍କୁ ଗାଡ଼ିର ପ୍ରାଇସ୍, ଫଟୋକପି ଡିଟେଲ୍ସ ଆପଣଙ୍କୁ ଜଣେଇଦେବି। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ହିନ୍ଦ।